ZEE5 app download करें और देखें पूरे एपिसोड बिल्कुल फ्री।
ବାସ୍, ଏତିକିରେ ତ ଦମ ତୁଟିଗଲା ପରଦେଶୀ।
ଭଗିଆ, ମୁଁ ତତେ ଯାହା ଭାବୁଥିଲି ସତରେ ସେଇଟା ହିଁ ଠିକ। ତୁ ମର୍ଦ ନୁହଁ ବେ। ସେମିତି ହେଇନଥିଲେ ତୁ ମତେ ପଛରୁ ଆଟାକ୍ କରିନଥାନ୍ତୁ ଆଉ ମତେ କାବୁ କରିବା ପାଇଁ ଏଇ କୁକୁରମାନଙ୍କ ସାହାରା ନେଇନଥାନ୍ତୁ।
ୟାତା ମା ମରୁ। ଭଗିଆ ଭାଇ, ତୁ ଛିଡା ହେଇକି ଦେଖୁଛୁ କେମିତି?
ପରଦେଶୀ, ବହୁତ ବଡ କଥା କହିଦେଲୁ ତୁ। ବିଦ୍ୟାରାଣ, ଆଜି ତତେ ଭଗିଆ ଦେଖେଇବ ସେ କିଏ। ମୁଁ ହଉଛି ଗୋଟେ ଶୈତାନ ପରଦେଶୀ, ଆଉ ଆଜି ଏଇ ଶୈତାନ ତତେ ନର୍କକୁ ନେଇକି ଯିବ। ଚାଲ ଚାଲ ଚାଲ।
ରାଧୁଆ, ଭଗିଆ ଭାଇ କଣ ସତରେ ଆଜି ପରଦେଶୀକୁ ମାରିଦବ?
ମାରିଦଉ ପରଦେଶୀ, ମରୁ ସିଏ। ଆମକୁ ବା କୁକୁର ବୋଲି କହିଲା, ମରୁ ସିଏ।
ମୁଁ ଯିବି, ମତେ ଜଲ୍ଦି ଯିବାକୁ ପଡିବ।
ଏ ଯୋଉ ଶୁଣ ଶୁଣ ଶୁଣ, ମୋ କଥା ଶୁଣ।
ନା, ତମେ ମତେ ଅଟକାଅନି। ମୁଁ ଯଦି ଶୀଘ୍ର ନ ଯିବି ତାହେଲେ ଭଗିଆ ତାଙ୍କୁ ମାରିଦବ। ତମେ ଗୋଟେ କାମ କର, ତମେ ବି ମୋ ସାଙ୍ଗରେ ଚାଲ।
ମୁଁ ଯିବି?
ହଁ, ତମେ। ମୁଁ ଅନୁରୋଧ କରୁଛି, ଦୟା କର, ତମେ ବି ମୋ ସାଙ୍ଗରେ ଚାଲ।
ଆରେ ଝିଅ, ମୁଁ
ତମକୁ ଦେଖିଲେ ଭଗିଆ ହୁଏତ ଡରିଯିବ। କିଛି ନହେଲେ ତମେ ତ ଭଗିଆକୁ ବୁଝେଇ ପାରିବ। ଏମିତି କାହାର ଜୀବନ ନେଇ ତାକୁ କିଛି ମିଳିବନି। ଦୟା କର, ଚାଲ ମୋ ସାଙ୍ଗରେ। ଏତେ ଭାବନି, ଚାଲ।
ଆରେ ଝିଅ, ମୁଁ ଯାଇକି?
ତମେ ସହରରୁ ଆସିଛ, ପାଠ ବି ପଢିଛ, ତମେ ଭଗିଆକୁ ଠିକ ବୁଝେଇ ପାରିବ, ବହୁତ ଉପକାର ହେବ। ତମେ ଚାଲ ମୋ ସାଙ୍ଗରେ।
କଣ କରିବି, ଏ ଝିଅ ତ ମତେ ବାଧ୍ୟ କରୁଛି, କିନ୍ତୁ ସେ ଜାଗାକୁ ମୁଁ କେମିତି ଯିବି? କାଳେ ଯଦି ଆଦି କିଛି ନ ଜାଣିବାର ନାଟକ କରୁଥିବ ଆଉ ମତେ ଚିହ୍ନି ପକେଇବ, ନଚେତ୍ ମତେ ଦେଖିଲା ପରେ ତା ମେମୋରି ଫେରି ଆସିବ, ତାହେଲେ?
କଣ ଏତେ ଭାବୁଛ? ଦେଖ, ତାଙ୍କ ସାଙ୍ଗରେ ମୋ ବାହାଘର ହବାକୁ ଯାଉଛି, ସେ ମୋ ସ୍ୱାମୀ ହେବେ। ମୁଁ ତୁମ ହାତ ଯୋଡୁଛି, ତମେ ମୋ ସ୍ୱାମୀର ଜୀବନ ବଞ୍ଚାଅ।
ସ୍ୱାମୀ?
ଡକ୍ଟର, ଆପଣ କିଛି କହୁନାହାନ୍ତି କାହିଁକି? କିଛି ତ କୁହନ୍ତୁ ପ୍ଲିଜ, ମୋ ବେବିକୁ ବଞ୍ଚେଇ ଦିଅନ୍ତୁ doctor, please.
Bhakti madam, please ମୋ କଥା ଶୁଣିବାକୁ ଚେଷ୍ଟା କରନ୍ତୁ।
ନାଇଁ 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 ନାଇଁ, ପ୍ଲିଜ, ମୁଁ ହାତ ଯୋଡୁଛି, ମୁଁ ଗୋଡ଼ ଧରୁଛି, ମୋ ବେବି ବିନା ମୁଁ ବଞ୍ଚି ପାରିବିନି। ମୋ ବେବିର ଯଦି କିଛି ହେଇଯିବ ତାହେଲେ ମୁଁ ମରିଯିବି। ଡକ୍ଟର ପ୍ଲିଜ, ମୁଁ ଆପଣଙ୍କ ହାତ ଯୋଡୁଛି, ପ୍ଲିଜ ମୋ ବେବିକୁ ବଞ୍ଚେଇ ଦିଅନ୍ତୁ please.
Bhakti madam, please cool down. ଏବେ ସବୁଠୁ ବଡ଼ କଥା ହେଲା ଆପଣ ଯେତେ ପାରିବେ ନିଜକୁ ଶାନ୍ତ ରଖନ୍ତୁ, ନହେଲେ ହାଇପର ଟେନସନରେ ରହିଲେ ପ୍ରୋବ୍ଲେମଟା ଅଧିକ ହେଇଯିବ। ସବୁଠୁ ଜରୁରୀ କଥା ହେଲା ପିଲାଟା କେମିତି ତା ପୂର୍ବ ଜାଗାକୁ ଫେରି ଆସିବ ସେଇ ବିଷୟରେ ଚିନ୍ତା କରିବା, ନହେଲେ ପିଲାଟା ଠିକ୍ ଭାବରେ ପେଟରେ ବୁଲି ପାରିବନି କି ଠିକ୍ ଭାବରେ ବଢ଼ି ପାରିବନି।
ଆପଣ ତ ଜଣେ ଡକ୍ଟର ନା, ଆପଣ ଚାହିଁଲେ ଏସବୁ କଣ ଠିକ କରିଦେଇ ପାରିବେନି ଡକ୍ଟର?
ନା ଭକ୍ତି ମ୍ୟାଡ଼ାମ, ପାରିବିନି। ମୁଁ ଡକ୍ଟର ହେଲେ ବି କ'ଣ ହେଲା, ମୁଁ ଜଣେ ମଣିଷ, ଆମ ହାତରେ ଯାହା ହବ ସେଇଆ କରିପାରିବୁ। ଏବେ ଭଗବାନଙ୍କୁ ଡାକନ୍ତୁ, ଯାହା ଚମତ୍କାର କରିବେ ଭଗବାନ ହିଁ କରିବେ। ହୁଏତ ଏମିତି ବି ହେଇପାରେ ଆପଣଙ୍କ ପେଟ ଭିତରେ ବଢ଼ୁଥିବା ଛୁଆ ଯଦି ଠିକ୍ସେ ଚଳପ୍ରଚଳ ନ ହେଇପାରିବ, ସେ ନିଜେ ଚେଷ୍ଟା କରିବ ତା ପୂର୍ବ ଜାଗାକୁ ଫେରି ଆସିବା ପାଇଁ। ହେଲେ ଡର ଲାଗୁଛି, ସତରେ କ'ଣ ଛୁଆଟି ଏସବୁ କରିପାରିବ?
କଣ ହେଲା? ମୋ ଛୁଆ ଏତେ ଅସୁବିଧାରେ ରହିବ ଆଉ ମୁଁ ତା ପାଇଁ କିଛି ବି କରିପାରିବିନି। ମୁଁ ଚୁପ୍ ହେଇକି ତାକୁ ଏମିତି ଦେଖୁଥିବି। ମୁଁ କେମିତିକା ମା? ମୁଁ ନିଜେ ମୋ ନିଜ ପିଲା ପାଇଁ ଏତେ ବଡ ବିପଦର କାରଣ ହେଲେ କେମିତି?
ଭକ୍ତି, ଏସବୁ ପାଇଁ ନିଜକୁ ଦୋଷ ଦେବା ବନ୍ଦ କର।
ଖୁଡ଼ି,
କାନ୍ଦିନି ଭକ୍ତି, କାନ୍ଦିନି, କାନ୍ଦିନି ଭକ୍ତି, କିଛି ବି ହବନି, ସବୁ ଠିକ ହେଇଯିବ।
ଖୁଡ଼ି, ଖୁଡ଼ି, କିଛି ବି ଠିକ ହବନି। ଡକ୍ଟର ନିଜେ ମନା କରୁଛନ୍ତି ଖୁଡ଼ି, କିଛି ବି ଠିକ ହବନି।
ଶୁଣୁ ଭକ୍ତି, ଡକ୍ଟର ଯାହା କରିପାରିବେନି ତୁ ସେଇ କାମ କରିପାରିବୁ।
ମୁଁ କଣ କରିପାରିବି ଖୁଡ଼ି? ମୁଁ କଣ କରିପାରିବି?
ଭକ୍ତି, ଗୋଟେ ପିଲା ତା ମା ପେଟରୁ ବାହାରକୁ ଆସିଲେ ସିନା ସେ ଦୁନିଆକୁ ଚିହ୍ନିବ, କିନ୍ତୁ ଯେ ପର୍ଯ୍ୟନ୍ତ ତା ମା ପେଟରେ ଥାଏ ସେ ପର୍ଯ୍ୟନ୍ତ ସେ କେବଳ ତା ମାଆକୁ ଚିହ୍ନିଥାଏ, ତା ମାଆକୁ ଜାଣିଥାଏ। ସେ କେବଳ ତା ମା କଥା ହିଁ ଶୁଣେ, ତା ମା ସହିତ ହସେ ଆଉ ତା ମା ସହିତ କାନ୍ଦେ। ତା ଭିତରେ ଯୋଉ ଫିଲିଙ୍ଗସ୍ ଥାଏ ସେ ଫିଲିଙ୍ଗସ୍ ସବୁ ତା ମାଠୁ ତାକୁ ମିଳିଥାଏ। ହଁ ଭକ୍ତି, ଏକଥା ସତ। ତୁ ତ ମହାଭାରତରେ ଅଭିମନ୍ୟୁଙ୍କ କଥା ଶୁଣିଥିବୁ ଭକ୍ତି। ସୁଭଦ୍ରାଙ୍କ ପେଟରେ ସେ ଥିଲାବେଳେ କେମିତି ଚକ୍ରବ୍ୟୁହ ଭିତରକୁ ପଶିବାକୁ ହବ ସେ କଥା ସେ ଶୁଣିଥିଲେ, କିନ୍ତୁ କେମିତି ଚକ୍ରବ୍ୟୁହ ଭିତରୁ ବାହାରିବାକୁ ହବ ସେ କଥା ସେ ଜାଣିନଥିଲେ। କାହିଁକି ଜାଣିଛୁ? ସବୁ କଥା ଅର୍ଜୁନ ଶେଷ କରିବା ପୂର୍ବରୁ ସୁଭଦ୍ରା ଶୋଇପଡ଼ିଥିଲେ। ଠିକ୍ ସେମିତି ଭକ୍ତି, ଆଜି ତୋ ପିଲାକୁ ସେ ଚକ୍ରବ୍ୟୁହ ଭିତରୁ ବାହାରିବାକୁ ହେଲେ ତତେ ହିଁ ସାହାଯ୍ୟ କରିବାକୁ ପଡ଼ିବ। ତାକୁ ଯୋଉ ଲଢ଼େଇ କରିବାକୁ ହବ ତତେ ହିଁ ଉତ୍ସାହ ଦେବା ପାଇଁ ପଡ଼ିବ। ତୋ ଶକ୍ତି ତା ଭିତରେ ତତେ ସଞ୍ଚାର କରିବାକୁ ପଡ଼ିବ, ତାକୁ ଜିତେଇବାକୁ ପଡ଼ିବ ଭକ୍ତି। ତୋ ପିଲା ପାଇଁ ଆଉ ଆଦି ବେଟାଙ୍କ ପାଇଁ ତତେ ଏସବୁ କରିବାକୁ ପଡ଼ିବ ଭକ୍ତି। ହଁ ଭକ୍ତି, ତତେ କରିବାକୁ ପଡ଼ିବ। ଆଉ ମୁଁ ଜାଣିଛି ଭକ୍ତି, ତୁ ଏ କାମ ନିଶ୍ଚୟ କରିପାରିବୁ। ହଁ, ତୁ କରିପାରିବୁ ଭକ୍ତି। ଭକ୍ତି, କାନ୍ଦିବୁନି, ଜମା ବି କାନ୍ଦିବୁନି, କାନ୍ଦିବୁନି ତୁ।
ହଁ ଖୁଡ଼ି, ମୁଁ ପାରିବି। ମୁଁ ମୋ ପିଲା ପାଇଁ ସବୁ କିଛି କରିପାରିବି ଖୁଡ଼ି, ସବୁ କିଛି କରିପାରିବି ମୁଁ।
ଆବେ ଉଠ, ଉଠ ପରଦେଶୀ, ଉଠ। ଆବେ ଉଠୁନୁ କଣ ପାଇଁ? ଭଗିଆକୁ ମାରିବୁନି କି ବେ? ଉଠ। ଆରେ ତୁ ପରା ହିରୋ, ହିରୋ ପରା ତୁ। ଆବେ ଉଠି ତୋ ହିରୋ ମାର୍କା ଡାଇଲଗ ମାର। ଆବେ ଆ, ଆ ଫାଇଟ୍ କର ମୋ ସାଙ୍ଗରେ, ଉଠ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।